ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି, ଆପଣମାନେ ଜାଣିଥିବେ, ଆଜି ହେଉଛି ସ୍ପେଶାଲ୍ ଡେ, ୟାନି କି ଆଜି ହେଉଛି ମଦର୍ସ ଡେ। ତ ମୋ ତରଫରୁ ଯେତେ ବି ମା' ମାନେ ଅଛନ୍ତି, ମୋ ତରଫରୁ ସବୁ ମା' ମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ, ପ୍ରଣାମ। ତ ଆଜି ଏବେ ଆକ୍ଚୁଆଲି ଟାଇମ୍ ବର୍ତ୍ତମାନ ହେଲାଣି 9:30 I think. ତ ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା କାରଣ ହେଉଛି, ଆକ୍ଚୁଆଲି ମୁଁ ତରତରରେ ଟାଇମ୍ ପାଇଲିନି। ସୋ ଆକ୍ଚୁଆଲି ମୁଁ ଯାଇଥିଲି ତାଟ, କାରଣ ସେଠି ମୋ ମା' ଅଛନ୍ତି। ମୋ ମା' ଘର ଆପଣ ଜାଣିଥିବେ। ତ ଆଜି ଯେହେତୁ ମଦର୍ସ ଡେ ଅଛି, ତ ମଦର୍ସ ଡେ ସ୍ପେଶାଲ୍ ପାଇଁ ମୁଁ ମାଆକୁ ସରପ୍ରାଇଜ୍ କରିବାକୁ ଯାଇଥିଲି ଆକ୍ଚୁଆଲି। ତ ଆମେମାନେ ଯାଇଥିଲୁ ତିନି ଜଣ ମିଶିକି, 7ଟା 8ଟା ବେଳକୁ ଯାଇଥିଲୁ। 9:30 ହେଲାଣି ଏବେ। ଆମେ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିଲୁ। ଆକ୍ଚୁଆଲି ଗଲୁ, ବହୁତ ମଜା ହେଲା। ଆକ୍ଚୁଆଲି ମା ଆମେ ମୁଁ ଗୋଟେ କେକ୍ ନେଇକି ଯାଇଥିଲି ଆଉ ତା ପାଇଁ ଗିଫ୍ଟ ନେଇକି ଯାଇଥିଲି। ତ ହଠାତ୍ ଯାଇକି ପହଞ୍ଚିଲୁ, ଜାଣିନଥିଲେ ଆକ୍ଚୁଆଲି ମା। ତାପରେ ଆମକୁ କହୁଛି, ଜଲ୍ଦି ଜଲ୍ଦି ରେଡ଼ି ହୁଅ। କ'ଣ ହେଲା, କ'ଣ ପାଇଁ, କ'ଣ ଅଛି? କିଛି ନାହିଁ, ତୁ ଜାନା, ରେଡ଼ି ହ। ରେଡ଼ିକି ଆସିଲା, ଦେଇକି ଆମେ ସବୁ ଭଉଣୀମାନେ ଏକାଠି ହେଲୁ, ଆଶୁ ଆଦି ସମସ୍ତେ ମିଶିକି। ତାପରେ କେକ୍ ଫେକ୍ କଟା ହେଲା, ଆଉ ମଦର୍ସ ଡେ ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ଆମେମାନେ, ମୁଁ ଏଇଟା କ'ଣ ପାଇଁ କଲି କି ଆମେମାନେ ତ ମାନେ ପ୍ରତ୍ୟେକ ବର୍ଷ ସବୁବେଳେ କିଛି ନା କିଛି କରି ଆସିଥାଉ, ଯେମିତିକି ବର୍ଥଡ଼େ ହେଲା, ଆନିଭର୍ସରୀ ହେଲା, କିଛି ନା କିଛି ପାର୍ଟି ଫାର୍ଟି ରଖୁ, କେକ୍ କଟା ହୁଏ। ବଟ୍ ଟିକେ ଭାବନ୍ତୁ ନା, ସେମାନଙ୍କ ପାଇଁ ଆମେ କେବେ କିଛି କରିଛେ, ଯେଉଁମାନେ ଆମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମକୁ ସବୁ କିଛି କରିଛନ୍ତି? ମାନେ କେତେ ମାନେ ଆମକୁ ମା ମାନେ ଆମକୁ ଛୋଟରୁ ଆମେ ଏବେ ମାନେ ସେଇଟା ତ ମନେ କରିପାରିବାନି, because ଆମକୁ ସେଇଟା ଏତେ ୟାଦ ବି ନାହିଁ ଆମର। ଆମେ ଭାବୁ ଏବେ ଭାବୁ ବସିକି ଯେ ନାଇଁ, ଏମିତି ହେଇଥିବ, ସେମିତି ହେଇଥିବ ଆକ୍ଚୁଆଲିରେ। କାରଣ ଆମେ ବି ଗୋଟେ ଗୋଟେ ମା, ମୁଁ ବି ଗୋଟେ ମା, ମୁଁ ଜାଣିଛି, ମୋର ପୁଅ ଅଛି। ଏବେ ମୁଁ ସେଇ ଜିନିଷଟା ଫିଲ୍ କରିପାରୁଛି। ଆଉ ତ ଏମିତି ହେଇଥିବ ସିଓର, କାରଣ ମୁଁ ଗୋଟେ ଜଣେ ମା ହିଁ ଗୋଟେ ମା ମନ କଥା ବୁଝିପାରିବ ଓବିୟସଲି। ତ ମୁଁ ଠିକ୍ ବୁଝିପାରୁଛି କି ଏମିତି ହେଇଥିବ। ହଁ, ହେଇପାରେ କି ଆଗରୁ ସେମିତି କିଛି ନଥିଲା। ମାନେ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେଇ ଟାଇମ୍ରେ ଏମିତି କିଛି ତାମଝାମ ସେଲିବ୍ରିଟି ନ ମାନେ ସେଲିବ୍ରେଟ୍ କରୁନଥିଲେ, କି କେକ୍ ଫେକ୍ କଟ୍ କି ମଦର୍ସ ଡେ ଏମିତି ଏତେ ସବୁ ହେଉନଥିବ। ବଟ୍ ଏବେ ଏଇ ଜେନେରେସନ୍ରେ ମାନେ ଚାଲିଛି ଆଉ ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି ଆଉ ବହୁତ ଖୁସିର ସହିତ ସବୁ ସେଲିବ୍ରେଟ୍ କରୁଛନ୍ତି। ତ ମୁଁ ଭାବିଲି ଯେ ଏଇ ଖୁସିଟା ମୁଁ କ'ଣ ପାଇଁ ଦବେଇବି? ମାନେ ଆଜି ଯେହେତୁ ମା' ଆମ ପାଖରେ ଅଛନ୍ତି, ତ ଆମେ ଏତେ ଖୁସି, ଏତେ କିଛି କରୁଛେ ସମସ୍ତଙ୍କ ପାଇଁ, ନିଜ ପାଇଁ, ତ ଆମେ ସେତିକି ଖୁସି ଆମେ ମା' ପାଇଁ କ'ଣ କରିପାରିବେନି? ତ ମୁଁ ସେଥିପାଇଁ ଭାବିଲି, ଯେହେତୁ ମା' ଅଛନ୍ତି ଘରେ, ତ ତାଙ୍କ ଖୁସି ପାଇଁ ଆମେ ସେତିକି ତ ଗୋଟେ ଟିକେ ତ ଖୁସି ଦେଇପାରିବା। ତ ସେଥିପାଇଁ ଆଜି ଏଇ ଜିନିଷଟା ମୁଁ କରିବା ପାଇଁ ଚେଷ୍ଟା କଲି କି ଆଜି ଏମିତି ତ ବହୁତ ମଦର୍ସ ଡେ ହୁଏ, ବହୁତ ଥର ଆଗରୁ ବି ମୁଁ ୱିଶ୍ କରିଛି ମାଆକୁ, ମୁଁ ଭିଡ଼ିଓ ଫଟୋ ସବୁ ଅପଲୋଡ଼ କରେ, ବଟ୍ ଯାଇପାରେନି ଏମିତି ବି ବେଳେବେଳେ, ତ କେକ୍ କଟ୍ ହେଇପାରେନି। ବଟ୍ ଏବେ ପସିବୁଲ୍ ହେଲା, ତ ଆମେ ଯାଇଥିଲୁ, କେକ୍ କଟ୍ କଲୁ। ଫାର୍ଷ୍ଟ ଟାଇମ୍ ମା ଆମର ମଦର୍ସ ଡେରେ କେକ୍ କଟ୍ କଲା, ସିଏ ବି ବହୁତ ହାପି ଅଛି। ତ ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଦେଖିବେ, ଜାଣିପାରିବେ। ତ ଆଗକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ମାନେ ଭିଡ଼ିଓ ଡାଲିବି, ତ ଆପଣମାନେ ଦେଖିବେ। ତ ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ତ ମୁଁ ଟିକେ ଗପିଦେଲି। ଆଉ ତ ଆଗକୁ ଅଛି ପୁରା ଭିଡ଼ିଓ, ଆପଣମାନେ ଦେଖିବେ, ଏନ୍ଜୟ କରିବେ କେମିତି କ'ଣ କଲୁ। ଖାଲି ମାଆକୁ ନୁହଁ, ଖାଲି ମା ବୋଲି ନୁହଁ, ଆମର ଯେତେ ବଡ଼ ମାନେ କ'ଣ କହିବି, ବୋଉ ଅଛନ୍ତି, ମାନେ ଆମର ଖୁଡ଼ି, ସେମାନେ ବି ତ ମା, ସେମାନଙ୍କ ସହିତ ବି ଆମେ ସେଲିବ୍ରେଟ୍ କଲୁ, ତାଙ୍କୁ ବି କେକ୍ ଫେକ୍ ଦେଲୁ। ତ ସବୁ ମସ୍ତି ମଜାକ ହେଲା କିଛି ସମୟ, କିନ୍ତୁ ଘରେ ଛାଡ଼ୁନଥିଲେ, ତ ତଥାପି ଆମେ ପଳେଇ ଆସିଲୁ, କାରଣ ସକାଳୁ ଟ୍ୟୁସନ୍ ଅଛି ଆସୁର, ତ ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା। ତ ଦେଖିବା ଆଉ କେବେ ଯାଉଛୁ, କେବେ ଯିବା। ତ ତରତର ହେଇକି ଆସିଲୁ। ଆଉ ଏବେ ତାଙ୍କର ରୁଟି ନେଇକି ଆସିଥିଲି, ଖାଉଛନ୍ତି ଆସୁର ତାଙ୍କର। ଆଉ ମୋର ଭାତ ବସେଇଛି ଅଳ୍ପ ଦୁଇଟା ଡେକ୍ଚିରେ, ମୁଁ ଭାତ ଖାଇବି, କାରଣ ଯେହେତୁ ଆଜି ସଣ୍ଡେ ଥିଲା, ଚିକେନ୍ ହେଇଥିଲା, ତ ଚିକେନ୍ ଅଛି, କାଲି ମଣ୍ଡେ ହେଇଯିବ, ତ ଖାଇଦେବା ଭାବୁଛି। ସେଥିପାଇଁ ମୁଁ ଟିକେ ଭାତ ବସେଇଛି, ଖାଇଦେବି। ତ ମୁଁ ସେଥିପାଇଁ କହିଲି ଟିକେ ତାକୁ କହୁଥ, ଆସୁକୁ କହୁଛନ୍ତି, ମୁଁ କହିଲି ଟିକେ ଭିଡ଼ିଓଟା ଛାଡ଼ିଦେବି, ତ ମୁଁ ଟିକେ ଭିଡ଼ିଓଟା କରିକି ଆସେ ବୋଲିକି ମୁଁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି କ'ଣ କହିବି, ସରି, ଆପଣମାନଙ୍କୁ I Hope ଭଲ ଲାଗିବ ଭାବୁଛି ଭିଡ଼ିଓଟା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ।
ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଉ ବେଶୀ ଗପିବିନି, ଗପିଲେ ବେଶୀ ଲମ୍ବା ହେଇଯିବ। ତ ମୁଁ ଭାବୁଛି ଆପଣମାନେ ବି ଆପଣଙ୍କ ମଦର୍ସ ମାନେ ଅଛନ୍ତି, ମା ମାନେ, ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଥିବେ। ବେଶୀ କିଛି ନହେଲେ ବି ତାଙ୍କୁ ଟିକେ ଖୁସି ପାଇଁ ତାଙ୍କ ପାଖକୁ ଯାଆନ୍ତୁ ଆଉ ୱିଶ୍ କରନ୍ତୁ, ହାପି ମଦର୍ସ ଡେ ମା। ବହୁତ ଖୁସି ଲାଗିବ, କାରଣ ମୋ ମା ବି ବହୁତ ଖୁସି ହେଇଗଲା ଆକ୍ଚୁଆଲିରେ। ଆଉ ଦୁଃଖ ବି ଟିକେ ଲାଗୁଛି କି ମୋର ଶାଶୁ ଅଛନ୍ତି, ବଟ୍ ମୁଁ ଯାଇପାରିଲିନି, କାରଣ ଦୁଇ ଜଣ ଥିଲେ ଆମେ ଗୋଟେ ଜାଗାକୁ ହିଁ ଯାଇପାରିବୁ। ତ ନେକ୍ସଟ ଟାଇମ୍ ଯିବା। କିନ୍ତୁ ଦେବାଶିଷ ବାବୁ କହିଲେ କି ନାଇଁ, କିଛି ନାହିଁ, ମୁଁ ମା ପାଖକୁ ମୁଁ ଯେଉଁ କାଲି ନହେଲେ ଯେଉଁଦିନ ହେଲେ ଯାଇକି ମୁଁ ତା ପାଇଁ ପେଣ୍ଡିଂ ଅଛି ଗିଫ୍ଟ ଆଜିର ମଦର୍ସ ଡେର, ସେ ଯାଇକି ଦେଇକି ଆସିବେ ବୋଲି କହିଲେ। ତ ଯେତେ ହେଲେ ବି ଗୋଟେ ଜାଗା ଯାଇ ହେବ, ଆଉ ଗୋଟେ ଜାଗା ତ ମାନେ ପସିବଲ୍ ହେବନି, ତ ସେଥିପାଇଁ ଯାଇ ହେଲାନି। ବଟ୍ ଦିଲ୍ ସେ ମୋ ଶାଶୁ ମାଆଙ୍କୁ ବି ହାପି ମଦର୍ସ ଡେ ଶାଶୁ ମା। ତ ଯଦି ଭିଡ଼ିଓ ଦେଖୁଥିବେ ତ ଆଶୀର୍ବାଦ କରନ୍ତୁ। ତ ହାପି ମଦର୍ସ ଡେ। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, ଆଉ ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ଭ୍ଲଗ୍ରେ। ଦେନ୍ ଆଉ କ'ଣ କହିବି? କିଛି କହିବିନି ଆଉ, ଆପଣ ବୋରିଂ ହେଇଯିବେ। ତ ଚାଲନ୍ତୁ, ମୁଁ ରହିଲି। ଆପଣ ଭିଡ଼ିଓ ଦେଉଛି, ଆପଣ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ଠିକ୍ ଅଛି? ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, love you all, good night.
ଇଏ ତ ଆଗରୁ ହିଁ ଫୁଙ୍କି ଦଉଛି।
ମୁଁ ମାଆକୁ ସେ ଦେଖେଇକିନି କି ଭିଡ଼ିଓ କରୁଛି। ଛାଡ଼ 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 ଛାଡ଼।
ନାଇଁ, ତା ବି କାଟ।
ଦେ ଛୁଟି। ଆଙ୍କର ଆଉ କରିବି ଯା, ତୁ ଟିକେ ଦେ ଯା।
ଦେ ଯା ତୁଇ ଗୋଟେ।
ନାଇଁ, କିଛି ନାଇଁ, ଦେ ନା, ଜଲ୍ଦି ଯା।
ହେଲା ରେ ବାବୁ, ଆହୁରି ଟିକେ ଅଛି। ଭଲ ଲାଗିଲା।
ନିଜେ ଚାଟି ଚାଟି ଖାଉଛି ମା।
ତୁ ତ କ୍ରିମଟା ଚାଟି ଦେ ଖାଲି ରୋ।
ତୁଇ ନାଇଁ ତାକୁ ଖୁଆଦୋ।
Thank you କହରେ, thank you, thank you. ବାବୁ ନମସ୍କାର କରେ।
ନମସ୍କାର କଲି ପରା, ଆଉ କେତେ କଲି?
କରିଦେ।
କଲି।
ଏ ମୁଇଁ କ୍ୟାମେରା ଧରବି ନା।
ଖାଇଲି ଖାଇଲି ଆମେ। ବାବୁ, ବାବୁକୁ ଦେ, କ୍ରିମ ଖାଉ।
ଯା ନମ କର। ବାବୁ, ନମ କଲୁ ନାନୀକୁ?
ହଁ। ଅଣ୍ଡା ଡାକୁଲ ନାହିଁ।
ବାବା।
ବଢିଆ ଲାଗୁଛି। ଆଉ ମାମା ମାସିକୁ କିଏ ଖୁଆରେ?
ମାସି ଦେଖ।
ଏତେ
Happy Mother's Day. Happy Mother's Day.
ର ରେ ମାମା ମାସି ର। ଆରେ ଇଏ ତ ଛେଙ୍କି ଦେଲା ମାମା ମାସି।
Happy Mother's Day.
ହଁ, ବସ ଚାଲ। Happy Mother's Day.
Happy Phutki Day. Advance Mother Day.
ଖାଲି କ୍ରିମ।
କ୍ରିମ ନାଇଁ, ଏଇଟା ସେଉଟା। ଟିକେ
ଏଇ ସିନଟା ଯିବ।
ଟିକେ ଟିକେ। ଏବେ ଇଟା ପକେଇଲ ବେ। ନାଇଁ, ମାଛି ଆଉ ଟିକେ ଖା। ନାଇଁ, ନେ।
ଭାଇ, ଏଇଟା କି ପାଇଁ ଲାଗିଛି ମୁହଁରେ? କି ପାଇଁ ଲାଗିଛି?
ଗିଫ୍ଟ ଦିଅ।
ଧର ରେ। ଧର। ଭାଇ, ମୁଇଁ ଟିକେ ଖାଇ ଦେଇଛେଁ, ଦେଖ।
ନମକ, ନମକ, ମତେ ନାଇଁ କଲ ଯେ ବାପା, ନମକ।